ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ରାଜ୍ୟସଭାରେ ସମାଜବାଦୀ ପାର୍ଟି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ସଦନର କାର୍ଯ୍ୟ ମୁଲତବୀ କରିବାକୁ ପଡ଼ିଥିଲା। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ବେଳେ ୟୁପିକୁ ମଧ୍ୟ ଏହି ମାନ୍ୟତା ଦାବି କରିଥିଲେ ସମାଜବାଦୀ ପାର୍ଟି ସାଂସଦ। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିଛନ୍ତି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନଙ୍କ ମା ତଥା ସଭାନେତ୍ରୀ ୱାଇଏସ୍ ବିଜୟଲକ୍ଷ୍ମୀ। ପୂର୍ବରୁ ସେ ଏହି ଅନଶନ ବିଜୟୱାଡ଼ାରେ କରିବାକୁ ଥିବାବେଳେ ସ୍ଥାନୀୟ ପୋଲିସ ତାଙ୍କୁ ଅନୁମତି ଦେଇନଥିଲା। ତେଣୁ ସେ ଆଜି ଗୁଣ୍ଟୁରରେ ଏହି ଅନଶନ ଆରମ୍ଭ କରିଛନ୍ତି। ଅନ୍ୟପଟେ ସୀମାନ୍ଧ୍ରର ନେତାମାନେ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନିଙ୍କୁ ଭେଟି ସରକାରଙ୍କ ନିଷ୍ପତ୍ତି ବଦଳାଇବାକୁ ଅନୁରୋଧ କରିବେ। ଏଣିକି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ରେ ଭୋଟ ଦେଲେ ଆପଣ ଠିକ୍ ଭୋଟ ଦେଇଛନ୍ତି କି ନାହିଁ ଜାଣିପାରିବେ। ଭୋଟିଂ ମେସିନ୍ର ନିରପେକ୍ଷତା ତଥା ମତଦାତାଙ୍କ ଆଶଙ୍କା ଦୂର କରିବାକୁ ନିର୍ବାଚନ କମିଶନ ନୂତନ ଭୋଟିଂ ମେସିନ୍ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଭିଭିପିଏଟି ବ୍ୟବସ୍ଥା ରହିବ। ଏହି ବ୍ୟବସ୍ଥା ମାଧ୍ୟମରେ ଭୋଟର ଦେଇଥିବା ଭୋଟର ଚିରିକୁଟି ପାଇବେ। ପ୍ରଥମ ଥର ପାଇଁ ନୂଆ ଇଭିଏମ୍ ନାଗାଲାଣ୍ଡ ବିଧାନସଭା ଉପନିର୍ବାଚନରେ ବ୍ୟବହାର କରାଯିବ।
ମତଦାନକୁ ସ୍ୱଚ୍ଛ କରିବାକୁ ଏଥର ନିର୍ବାଚନରେ ନୂତନ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବ୍ୟବହାର କରିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଭୋଟିଂ ମେସିନ୍ର ନିରପେକ୍ଷତା ଓ ମତଦାତାଙ୍କ ଆଶଙ୍କା ଦୂର କରିବାକୁ ଇଭିଏମ୍ରେ ଏଥର ଭିଭିପିଏଟି ବ୍ୟବସ୍ଥା ରହିବ। ଭେରିଫାଏବଲ ପେପର ଅଡିଟ୍ ଟ୍ରାଏଲ୍ ବ୍ୟବସ୍ଥାରେ ମତଦାତା ଦେଇଥିବା ଭୋଟର ଚିରୁକୁଟି ପାଇବେ। ଏହାଦ୍ୱାରା ସେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଠିକ୍ ଭାବେ ଦେଇଛନ୍ତି କି ନାହିଁ ଜାଣିପାରିବେ। ପ୍ରଥମ ଥର ଲାଗି ଏହି ବ୍ୟବସ୍ଥା ସେପ୍ଟେମ୍ବର 4 ତାରିଖରେ ନାଗାଲାଣ୍ଡରେ ହେବାକୁ ଥିବା ନୋକ୍ସେନ୍ ବିଧାନସଭା କ୍ଷେତ୍ର ଉପନିର୍ବାଚନରେ ଲାଗୁ କରିବାକୁ କମିଶନ ଯୋଜନା କରିଛନ୍ତି। ଏହି ନୂତନ ବ୍ୟବସ୍ଥା ମୁତାବକ ଇଭିଏମ୍ରେ ସଂଯୋଗ ଥିବା ପ୍ରିଣ୍ଟରରୁ ଭୋଟରଙ୍କୁ ଏକ ସ୍ଲିପ୍ ମିଳିବ। ଏଥିରେ ଭୋଟ ଦେଇଥିବା ପ୍ରାର୍ଥୀ, କ୍ରମିକ ନମ୍ବର, ନିର୍ବାଚନର ଚିହ୍ନ ଜାଣିପାରିବେ। ଏହି ବ୍ୟବସ୍ଥା ସଫଳ ହେଲେ ପର୍ଯ୍ୟାୟକ୍ରମେ ଦେଶରେ ନୂଆ ଇଭିଏମ୍ ବ୍ୟବହାର କରାଯିବ। ଏଥିପାଇଁ ପ୍ରାୟ 2000ରୁ 3000 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋଟିଏ ଇଭିଏମ୍ ତିଆରି ପାଇଁ 12,000 ଟଙ୍କା ଖର୍ଚ୍ଚ ହେବ। ପୂର୍ବରୁ ଏହି ନୂଆ ଇଭିଏମ୍ ବ୍ୟବହାର ନେଇ କମିଶନ ସବୁ ରାଜନୈତିକ ଦଳ ସହ ଆଲୋଚନା କରିସାରିଛନ୍ତି। Bureau report, Kanak TV.
ଆଜିଠୁ ଦିଲ୍ଲୀରେ 8ଟି କୋଚ୍ ବିଶିଷ୍ଟ ମେଟ୍ରୋ ଟ୍ରେନ୍ ଚାଲିଛି। ଭିଡ଼କୁ ନଜରରେ ରଖି ଏ ବ୍ୟବସ୍ଥା କରାଯାଇଛି। ଦ୍ୱାରକା ସେକ୍ଟର 21ରୁ ନୋଏଡା ସିଟି ସେଣ୍ଟର ରୁଟ୍ରେ ଲମ୍ବା ଟ୍ରେନ୍ ଚାଲିବ। 8ଟି କୋଚ୍ ବିଶିଷ୍ଟ 31ଟି ଟ୍ରେନ୍ ଚାଲିବ। ଅମରନାଥ ତୀର୍ଥ ପାଇଁ ଶେଷଯାତ୍ରା ଆଜି ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଥିବାରୁ ପେହେଲଗାଁଓ ବାଟ ଦେଇ ତୀର୍ଥଯାତ୍ରୀମାନେ ଯାତ୍ରା କରିଛନ୍ତି। ଜୁନ୍ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ତୀର୍ଥଯାତ୍ରାରେ ଏପର୍ଯ୍ୟନ୍ତ 3,50,000 ଭକ୍ତ ପବିତ୍ର ଗୁମ୍ଫାରେ ଦର୍ଶନ କରିସାରିଛନ୍ତି। ନୂଆ ଓଡ଼ିଶା ପୋଲିସ ନୂଆ ଆଇନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଫଳରେ ବଦଳିବ 153 ବର୍ଷର ପୁରୁଣା ଆଇନ। ଆଗରୁ ଥିବା Police Act 1861, Odisha State Armed Police Act 1946 ଦୁଇଟି ଆଇନକୁ ହଟାଇ ଦିଆଯାଇଛି। ଏଣିକି ଏହି ନୂଆ ଆଇନ ଅନୁସାରେ ସାରା ରାଜ୍ୟରେ ଜଣେ ମାତ୍ର ପୋଲିସ ଡିଜି ରହିବେ। ସମଗ୍ର ରାଜ୍ୟକୁ 2 କିମ୍ବା 3ଟି ରେଞ୍ଜରେ ବିଭକ୍ତ କରାଯିବ। ପ୍ରତି ରେଞ୍ଜ ଅଧୀନରେ କିଛି ଜିଲ୍ଲା ରହିବେ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ଏଣିକି ଗୁଣି ଗାରେଡ଼ିକୁ ରୋକିବା ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେବ। ଏଥିପାଇଁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ପରିଚାଳନା ଆଇନରେ ସଂଶୋଧନ କରାଯାଇଛି। ସେହିପରି ରାଜ୍ୟରେ ଥିବା ଟେକ୍ନିକାଲ ୟୁନିଭର୍ସିଟି ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ନୂଆ ଯୋଜନା କରାଯାଇଛି। ସିଟି ବସ୍ ସେବା ଏଣିକି ନଗର ଉନ୍ନୟନ ବିଭାଗ ଅଧୀନରେ କାମ କରିବ। ଆଗରୁ ଏହା ପରିବହନ ବିଭାଗ ଅଧୀନରେ ଥିଲା। ଏହିଭଳି ମୋଟ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ନିୟମଗିରିରେ ଖଣି ଖନନ ନେଇ ଆଜି ଅନୁଷ୍ଠିତ ହୋଇଛି ଦ୍ୱାଦଶ ତଥା ଅନ୍ତିମ ପଲ୍ଲୀସଭା। ରାୟଗଡ଼ା ଶିବପଦର ପଞ୍ଚାୟତ ଅନ୍ତର୍ଗତ ଜାରପା ଗାଁରେ ଏହି ପଲ୍ଲୀସଭା ହୋଇଥିଲା। ଶେଷ ସଭାରେ ମଧ୍ୟ ନିୟମଗିରିକୁ କେବେ ହେଲେ ନ ଛାଡ଼ିବାକୁ ସ୍ଥାନୀୟ ଅଧିବାସୀ ରୋକଠୋକ ଜଣାଇ ଦେଇଛନ୍ତି। ଗାଁର ମୋଟ 16 ଜଣ ଭୋଟରଙ୍କ ମଧ୍ୟରୁ ଆଜି 12 ଜଣ ପଲ୍ଲୀସଭାରେ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ 6 ଜଣ ମହିଳା। ତେବେ ଜଣ ଜଣ କରି ସମସ୍ତେ ବେଦାନ୍ତକୁ ବିରୋଧ କରିବା ସହ ନିୟମଗିରିରେ ଖଣି ଖନନକୁ ପ୍ରତିବାଦ କରିଥିଲେ। ପୂର୍ବରୁ 11ଟି ଯାକ ପଲ୍ଲୀସଭାରେ ମଧ୍ୟ ବେଦାନ୍ତକୁ ଖଣି ନ ଦେବାକୁ ଲୋକ ମତ ଦେଇଥିଲେ। ତେଣୁ ଏସବୁ ପଲ୍ଲୀ ସଭାରେ ବେଦାନ୍ତକୁ ବିରୋଧ ପରେ ନିୟମଗିରି ସୁରକ୍ଷା ସମିତି ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ବିଜୟ ଉତ୍ସବ ପାଳନ କରିଛନ୍ତି।
ଲୋକ ତ ଇଏ କହିଲେ ନିୟମଗିରି ଖନନକୁ, ଖଣି ଖନନକୁ ବିରୋଧ କରୁଛନ୍ତି ସମସ୍ତେ। ଆଉ କ'ଣ ସମସ୍ତେ ଚାଲିଲେ, ଆମେ ମଧ୍ୟ ଚାଲୁଛେ। ବାବା ଉପରେ ପଡ଼ିଲେ ଇଏ ପଡ଼ିବ ନିଶ୍ଚୟ ଅଛି। ଜଙ୍ଗଲରେ ଚାଲିବାଟା କଷ୍ଟ ହେଲେ ମଧ୍ୟ ଚାଲିବ, ଆଉ କ'ଣ।
ସେପଟେ ଏହାକୁ ନେଇ କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଟିମ୍ ଏଥିପାଇଁ ପଠେଇଥିଲି ଯେ ଆମକୁ ସୁପ୍ରିମକୋର୍ଟ ସେ ଦାୟିତ୍ୱ ଆମକୁ ଦେଇଥିଲେ ଯେ ଦେଖିବାକୁ ଯେ ଠିକ୍ ଭାବରେ ଏସବୁ ହେଉଛି କି ନାହିଁ। ଏବେ ତ ବର୍ତ୍ତମାନ 12 ପଲ୍ଲୀ ସଭା ହେଇଗଲା। ମୋର ସେତେବେଳକୁ ଉଦ୍ଦେଶ୍ୟ ଥିଲା ଯେ କେବଳ 12 ନୁହେଁ, ଯେତେ ଗାଁରେ ଡଙ୍ଗରିଆ କନ୍ଧମାନେ ସେ କମ୍ୟୁନିଟି ଅଛନ୍ତି ସମସ୍ତଙ୍କର ସେଠି ଗ୍ରାମ ସଭା କରିବା ଉଚିତ ବୋଲି। କିନ୍ତୁ ରାଜ୍ୟ ସରକାର ତ ନିଜେ କହିଥିଲେ ଯେ 12ଟା ହେଲେ ହେଇଯିବ। ସେ 12ଟାରୁ ତାକୁ ମିଳିଗଲା ତାଙ୍କର ଜବାବ ଯାହା ମିଳିବା କଥା। ସେଥିପାଇଁ ଅତେ ସେଠି ମାଇନିଂ କରିବାର ପ୍ରଶ୍ନ ସମସ୍ୟା ଉଠୁନି।
ମିସ୍ର ରାଜଧାନୀ କାଇରୋରେ 36 ଜଣ କଏଦୀଙ୍କର ମୃତ୍ୟୁ ହୋଇଛି। ଗୃହ ମନ୍ତ୍ରଣାଳୟ ସୂଚନା ଅନୁସାରେ ଲୁହବୁହା ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ କଏଦୀଙ୍କ ମୃତ୍ୟୁ ହୋଇଛି। ଜେଲ୍ ଭାଙ୍ଗି କଏଦୀମାନେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସେନାଙ୍କ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ମିସ୍ରରେ ଗତ 5 ଦିନ ଧରି ମୋର୍ସି ସମର୍ଥକ ଓ ସେନାଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଲାଗି ରହିଛି। ମିସ୍ରର ମୁସଲିମ ବ୍ରଦରହୁଡର ସମର୍ଥକ ବିରୋଧୀଙ୍କ ମଧ୍ୟରେ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 800 ଟପିଛି। ଏହି ଘଟଣାକୁ ନେଇ ଅସ୍ଥାୟୀ ପ୍ରଧାନମନ୍ତ୍ରୀ ମୁସଲିମ ବ୍ରଦରହୁଡ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋର୍ସି ସମର୍ଥକଙ୍କୁ ହଟାଇବା ପାଇଁ ସେନା ଗୁଳିମାଡ଼ରେ ମୁସଲିମ ବ୍ରଦରହୁଡର ଜଣେ ବରିଷ୍ଠ ନେତାଙ୍କ ପୁଅର ମୃତ୍ୟୁ ପରେ ଆନ୍ଦୋଳନ ତୀବ୍ର ହୋଇଛି। ଗାଦିଚ୍ୟୁତ ମୋର୍ସିଙ୍କୁ କ୍ଷମତାକୁ ଫେରାଇ ଆଣିବାକୁ ମୋର୍ସି ସମର୍ଥକମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମୁସଲିମ ବ୍ରଦରହୁଡ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଆଗକୁ ଅଛି। ମସ୍କୋ ବିଶ୍ୱ ଚାମ୍ପିଅନସିପ୍ରେ ବୋଲ୍ଟ ଯାଦୁ, 4x400 metre ରିଲେରେ ଜିତିଲେ ସ୍ୱର୍ଣ୍ଣ।